ଛକ ବଜାରଠୁ ଆରମ୍ଭ କରି ସହରର କ୍ଲବ, କନଭେନସନ ହଲ୍ ଯାଏଁ ଏବେ ଗୋଟେ ଶବ୍ଦର ବ୍ୟବହାର ବେଶୀ, ତାହା ହେଉଛି ଭାଇରାଲ। କେବେ ନେତାଙ୍କ ଗୁପ୍ତ କାହାଣୀ ଭାଇରାଲ ତ ଆଉ କେବେ ତାରକାଙ୍କ ବ୍ୟକ୍ତିଗତ ମୁହୂର୍ତ୍ତର ଦୃଶ୍ୟ ହେଉଛି ଭାଇରାଲ। ହେଲେ ଓଡ଼ିଶାର ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ଯେଉଁ ଦୃଶ୍ୟ ଏବେ ଭାଇରାଲ ହେଉଛି, ତାହା ସମଗ୍ର ଛାତ୍ର ସମାଜ ପ୍ରତି ଲଜ୍ଜା ଆଣିଦେଇଥିବା ବେଳେ ନାରୀ ଶିକ୍ଷା, ନାରୀ ସଚେତନତା, ନାରୀ ସ୍ୱାଧୀନତା ଓ ସର୍ବୋପରି ମହିଳା ସଶକ୍ତିକରଣ ପରି ସ୍ଲୋଗାନକୁ ଆଣି କାଠଗଡ଼ାରେ ଠିଆ କରାଇଛି। ଏବେ ଦେଖନ୍ତୁ ସେ ଭାଇରାଲ ଭିଡିଓର କ୍ଲିପିଂ।
ଷ୍ଟାର୍ଟ କଲୁ।
ଛି। ସେ ପୁଣି ତମେ ନା ଦେଖିବ ମୁହଁଟା।
ଏ ଦୃଶ୍ୟ ଦେଖିବା ପରେ କେତୋଟି ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ। ଏହା ଆଧୁନିକତା ନା ଅଭଦ୍ରାମୀ? ଏହା ସ୍ୱାଧୀନତା ନା ସ୍ୱେଚ୍ଛାଚାରିତା? ଆଉ ଏ ସମସ୍ତ ଘଟଣାରେ ସେହି ବ୍ୟକ୍ତି ସର୍ବାଧିକ ଦୋଷୀ, ଯିଏ ଏ ଦୃଶ୍ୟ ଉଠାଇ ତାହାକୁ ଭାଇରାଲ କରାଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.